ଶଙ୍କର ଭଗବାନ ସ୍ୱେଚ୍ଛାକୃତ ଭାବରେ ଭୀମ ମାଗିଥିଲା, ଇଚ୍ଛାରେ ଦେଇଥିଲେ।
ଆଜ୍ଞା ଦେଇଥିଲେ।
ହେଲା।
ଆଜ୍ଞା।
ହଉ ଆଜ୍ଞା, ସିଂହରଡ଼ି ଦେଇଛି ଭୀମ।
ହଁ ହଁ। ହଁ।
ପରେ ବ୍ୟାସ ସରୋବର ଭିତରେ ମା ଲକ୍ଷ୍ମୀଙ୍କ କୋଳରେ ଆଶ୍ରୟ ନେଇଛି ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ।
ଓ। ଆଜ୍ଞା। ହଁ ହଁ। ହଁ। ଦୁର୍ଯ୍ୟୋଧନ।
ଏଇଠି ଅଛି କଥା।
ଆଜ୍ଞା ଆଜ୍ଞା।
ତାପରେ କଥା ହେଇଛି, ଯୁଦ୍ଧ ଚାଲିଛି।
ହଁ।
ମୋ ନାନୀ ଏଠି ଛାଡ଼ିଲେ ମୁଁ ଶୁଣିଛି, ସାନ ଭାଇକୁ ବଡ଼ ଭାଇ ମୁଣ୍ଡିଆ ମାରିବ କେମିତି?
ହଁ। ଆଜ୍ଞା।
ନାଇଁ କି?
ଆଜ୍ଞା।
ଗୋଟିଏ ପଦ ଆଣିବି ଆଜ୍ଞା, ବେଶୀ କହିବେନି।
ହଁ। ନା।
କହିଲେ ସମବୟସ୍କେ କର ନମସ୍କାର,
ସମବୟସ୍କ କର ନମସ୍କାର,
ସମବୟସ୍କେ କର ନମସ୍କାର,
ସମବୟସ୍କ କର ନମସ୍କାର,
ଗୁରୁଜନ ପଦେ ଜୁହାର, ଗୁରୁଜନ ପଦେ ଜୁହାର। ର ଗୁରୁ ଗୁରୁଜନଙ୍କ ପାଦରେ ଆଜ୍ଞା ଜୁହାର କରିବା ପ୍ରମାଣ।
ଆଜ୍ଞା।
ତାହେଲେ ସାନ ଭାଇଟାକୁ ବଡ଼ ଭାଇ କାହିଁ ମୁଣ୍ଡିଆ ମାରିଲା?
ହଁ ହଁ।
ବଡ଼ମାନଙ୍କୁ ଆମେ ତ ମୁଣ୍ଡିଆ ମାରିବା ନା?
ହଁ ହଁ ହଁ।
କେମିତି?
କେମିତି?
କୋଉ ନ୍ୟାୟରେ?
ହଁ
ଯେତେବେଳେ କହିଛନ୍ତି, ମୋ ନାନୀ ଗାଇ ଦେଇଛନ୍ତି, ରାଜା ସଙ୍ଗେ ରାଜା, ମନ୍ତ୍ରୀ ସଙ୍ଗେ ମନ୍ତ୍ରୀ ଯୁଦ୍ଧ ହବ।
ହଁ ହଁ ହଁ।
ସେଇଠି ଆଜ୍ଞା କହିଛନ୍ତି କିଏ?
ହଁ। କି?
ଦୁର୍ଯ୍ୟୋଧନ।
ହଁ।
କହିଲେ ଆରେ ତମେ ସମସ୍ତେ ଏଇଠି ଅଛ,
ହଁ। ବାସ୍।
କିନ୍ତୁ ରାଜା ସହିତ ସିନା ରାଜାର ଯୁଦ୍ଧ ହବା କଥା।
ଯୁଦ୍ଧ ହବ।
ଆଁ, ଇଏ ତମ ମାନଙ୍କର ରାଜା କଣ ଇଏ?
ହଁ। ନା।
ଯାଅ ତମ ରାଜାକୁ ଡକାଅ,
ଡକାଅ।
ସିଏ ଆସିଲେ ମୋ ସାଙ୍ଗରେ ଯୁଦ୍ଧ କରିବ।
ଯୁଦ୍ଧ କରିବ।
ଭଗବାନ କୃଷ୍ଣ ନାରାୟଣ ଆଉ କିଛି ଉପାୟ ପାଇଲେନି ଆଜ୍ଞା।
ହୁଁ। ନାଇଁ ନାଇଁ।
କଣ କଲେ?
କଣ?
ଭୀମଙ୍କୁ କୋଳେଇକି ନିଜ ମଥାରେ ହରିବାସ ମନ୍ଦିର ତିଳକ ଅଛି, ଯେତେବେଳେ ଆଲିଙ୍ଗନ କରିଦେଇଛନ୍ତି, ଭୀମଙ୍କ ମଥାରେ ଇଏ ଛାପାଟା ଉଠିଗଲା।
ହଁ। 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 ଉଠିଗଲା ଆଜ୍ଞା।
ଏ ଛାପାଟା ଉଠିଗଲା ଆଜ୍ଞା।
ହଁ ହଁ ହଁ।
ଆପଣମାନେ ଭାଗବତରେ ପଢିଥିବେ, ହରି ଅର୍ଜୁନ ଏକା ବେଳେ,
ହରି ଅର୍ଜୁନ ଏକା ବେଳେ,
ହରି ଅର୍ଜୁନ ଏକା ବେଳେ
ହରି ଅର୍ଜୁନ ଏକା ବେଳେ
ପଡ଼ିଲେ କୃଷ୍ଣ ପାଦ ତଳେ।
ପଡ଼ିଲେ କୃଷ୍ଣ ପାଦ ତଳେ।
ମୋ ବିଚାରବନ୍ତ ପଣ୍ଡିତ ସମାଜ, ଏଇଠି ହରି ଅର୍ଜୁନ ଏକା ବେଳେ ପଡ଼ିଥିଲେ ପାଦ ତଳେ ଭଗବାନଙ୍କର, ନାଇଁ?
ଆଜ୍ଞା। ପାଦ ତଳେ, ଭଗବାନ ପାଦ ତଳେ। ଆଜ୍ଞା।
ତାହେଲେ ବିଚାରବନ୍ତ ଆସନ୍ତୁ ଯିବା।
ହଁ ହଁ।
କୃଷ୍ଣଙ୍କ ମଥାର ହରିମନ୍ଦିରା ତିଳକ ଛାପା ବା ଚିତ୍ର ଯେତେବେଳେ ଭୀମ ମଥାରେ ଆଙ୍କି ହେଇଗଲା, ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ଫେଲ, ପରାସ୍ତ ଆଜ୍ଞା।
ହୁଁ। ବେଶ। ହଁ। ହଁ। ଆଜ୍ଞା।
ମାରିଲା ମୁଣ୍ଡିଆ, କହିଲା ଯଦି ଇଏ ତମ ରାଜା, ତାହେଲେ କୁହ ତମ ବଡ ଭାଇ ସତ୍ୟ ସନ୍ଧ ଯୁଧିଷ୍ଠିରଙ୍କୁ, ଯଦି ସେ ରାଜା ତା ପାଦ ତଳେ ମୁଣ୍ଡିଆ ମାରିବ, ତାହେଲେ ମୁଁ ତା ସାଙ୍ଗରେ ଯୁଦ୍ଧ କରିବି।
ହଁ। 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 ଯୁଦ୍ଧ କରିବି।
ସେଇଆ ହେଲା ଆଜ୍ଞା।
ଆଜ୍ଞା।
ଯେତେବେଳେ ହରିମନ୍ଦିରା ତିଳକ ଚିତା ଉଠିଗଲା ଭୀମଙ୍କ ମଥାରେ, ଯୁଧିଷ୍ଠିର ସ୍ୱୟଂ ଭୀମଙ୍କ ପାଦରେ ମୁଣ୍ଡିଆ ମାରିଲେ।
ହଁ। ହଁ। ମାରିଲେ।
ମୋ ନାନୀଙ୍କ ପ୍ରଶ୍ନ ଥିଲା ମୋ ପାଇଁ ଏଇଆ, ମୁଁ ସମାଧାନ ଦେଲି।
ହଁ। ଆଜ୍ଞା।
ହେଇଗଲା ଆଜ୍ଞା।
ଆଜ୍ଞା।
ମୁଣ୍ଡିଆ ମାରିଲେ, ଡାକିଲା ଭୀମ।
ହଁ। ଦୁର୍ଯ୍ୟୋଧନ, ଆରେ ଲୁଚିଛୁ ବ୍ୟାସ ସରୋବରେ, ବାହାରିଆ, ମୁଁ ଭୀମ ଡାକୁଛି।
ଆସନ୍ତୁ ଆଜ୍ଞା, ଗୋଟାଏ ଧାଡ଼ି ଆଣୁଛି ଜଣେ ମହାପୁରୁଷଙ୍କର ଜୀବନୀରୁ।
ହୁଁ।
କଣ କହିଲେ?
କଣ କହିଲେ?
କହିଲେ ପଛ ଘୁଞ୍ଚା ନାହିଁ ବୀରର, ପଛ ଘୁଞ୍ଚା ନାହିଁ ବୀରର,
ତୋକେ ପଛ ଘୁଞ୍ଚା ନାହିଁ।
ନ ମରେ ସେ କେବେ ପରାଣ ଆତଙ୍କେ, ନ ମରେ ସେ କେବେ।
ପରାଣ
ର ଭୀମ ଡାକ ଦେଇଛି।
ହଁ।
ଦୁର୍ଯ୍ୟୋଧନ ଗୋଟାଏ ରଡ଼ି ଶୁଣିଛି, କହିଲା ମା ମତେ ଛାଡ଼ିଦେ।
ହଁ। ବେଶ। ଛାଡ଼ିଦେ ମା।
ଆରେ ପୁଅ, ମନେ ପଡ଼ିଲା, ଯେତେବେଳେ ଦୁର୍ଯ୍ୟୋଧନ ଆଜ୍ଞା ଗଲା ବ୍ୟାସ ସରୋବର ଭିତରକୁ, ଏଇଠି ଜେଜେ ଗୋଟା କଥା କହିବି, ମେନ୍ ପଏଣ୍ଟ।
ହଁ। ଆଜ୍ଞା। ହଁ। ହଁ।
ଦୁର୍ଯ୍ୟୋଧନ ଯେତେବେଳେ ବ୍ୟାସ ସରୋବର ଭିତରକୁ ଯାଇଛି, କେମିତି ଯାଇଛି କହିଛନ୍ତି ନାନୀ?
ଆଜ୍ଞା। ନା ନା।
କେମିତି ଯାଇଛି ଆଜ୍ଞା?
କେମିତି?
କହିଲେ ପହଁରିକି ଗଲା।
ଆଉ କିଛି ହଁ।
କଣ କହିଛନ୍ତି? ନାଇଁ ଆଜ୍ଞା, ଦୁର୍ଯ୍ୟୋଧନ ବ୍ୟାସ ସରୋବର ଭିତରକୁ ଯିବାର ଗୋଟେ ପ୍ରକ୍ରିୟା ଅଛି ଆଜ୍ଞା।
ହଁ। ହଁ ହଁ।
ଦୁର୍ଯ୍ୟୋଧନ ସିନା ମାନ ଚକ୍ରବର୍ତ୍ତୀ, ତା ମୁଣ୍ଡରେ ପ୍ରବଳ ବୁଦ୍ଧି।
ହଁ ହଁ।
କହିଲା ମୁଁ ଯଦି ସିଧା ଏମିତି ଯିବି, ଯିଏ ପହଞ୍ଚିବ କୂଳରେ ସିଏ ଦେଖିବ ମୋ ପଦ ଚିହ୍ନଟା ଭିତରକୁ ପଡ଼ିଛି, ଅର୍ଥ ୟା ଭିତରକୁ କିଏ ଗୋଟେ ଯାଇଛି।
ହଁ। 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 ଯାଇଛି। ହଁ।
କଣ କମ ବୁଦ୍ଧିଆ କି ଦୁର୍ଯ୍ୟୋଧନ?
ଭାରି ଚାଲାକ।
ଛିଡ଼ା ହେଲା ପଛୁଆ, ପଛକୁ ପଛ ପାହୁଣ୍ଡ ପକେଇ ବ୍ୟାସ ସରୋବର ଭିତରକୁ ଗଲା।
ହଁ। ଗଲା।
କୂଳରେ ଯିଏ ଦେଖିବ ତା ଭିତରୁ କିଏ ଗୋଟେ ବାହାରିଛି।
ହଁ। ବାହାରିକି ଆଇଛି।
ତାହେଲେ ଆଜ୍ଞା ଭୀମ ଏକଥାଟା କେମିତି ଜାଣିଲା?
ହଁ। କେମିତିଆ?
ଏ କଥା ଦୁର୍ଯ୍ୟୋଧନ ବ୍ୟତିରେକେ ଆଉ କାହାକୁ ଜଣା ନାହିଁ ଯେ ବ୍ୟାସ ସରୋବର ଭିତରେ ସେ ଅଛି।
ହଁ। ଜଣା ନାହିଁ ଅଛି ବୋଲି।
ତାହେଲେ ଭୀମ କେମିତି ଜାଣିଲା?
କେମିତି ଆଜ୍ଞା?
କହିଛନ୍ତି
ନା।
କୁଆଡେ ଯିବି?
ହଁ ହଁ।
ସହଦେବ ଆଜ୍ଞା ନଖ ଦର୍ପଣରେ ଦେଖିଲେ, ସବୁଆଡେ ଖୋଜି ଖୋଜି କୋଉଠି ପାଇଲେନି।
ହଁ, ନଖ ଦର୍ପଣ। ହଁ। ନା।
ସହଦେବ କହିଲେ, ଭାଇ ଆଉ ବ୍ୟସ୍ତ ନାହିଁ, ବ୍ୟାସ ସରୋବର ଭିତରେ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ବାସ କରିଛି।
ହଁ। ହଁ। କଣ ହେଲା? ହଁ। ଅଛି।
ଏଇଥିରୁ ଜାଣିଲେ ସମସ୍ତେ ବ୍ୟାସ ସରୋବର ପାଖରେ ଯାଇକି ପହଞ୍ଚିଛନ୍ତି।
ଆଜ୍ଞା।
ଏଇଠି ଦେଇଛି ରଡି ଭୀମ। ପ୍ରଥମ ରଡି ସରିଗଲା। ମା ଲକ୍ଷ୍ମୀ କହିଲେ, ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ, ସହିଯା ଧନ, ତୋ ହାନି, ତୋ ନିଧନ, ତୋ ବିନାଶ ମା କଣ କେବେ ଦେଖିପାରିବ?
କହିଲେ ମା, ମା, ନାଇଁ ମା, ନାଇଁ ମା, ମୁଁ କଦାପି ହେଲେ ଭୀମ ରଡ଼ି ସହିପାରିବିନି।
ମା ଦେଖିପାରିବନି ରେ, ଅପେକ୍ଷା କରିଯା।
ହଁ। ନାଇଁ ମା।
ଭୀମ କହିଲା, ନାଇଁ ମା, ପାରିବିନି, ମୁଁ କା ପୁରୁଷ ନୁହଁ, ବୀର ସନ୍ତାନ,
ହଁ। ମୋର ଦେହରେ ବୀର ରକ୍ତ ପ୍ରବାହିତ ହେଉଛି ମା।
ମତେ ଛାଡ଼ିଦେ ମା।
ହଁ।
ରହିଲା। ଦ୍ୱିତୀୟ ରଡ଼ି ଦେଲା, କହିଲା ଛାଡ଼ିଦେ ମା, ହାତକୁ ଛିଞ୍ଚାଡ଼ି ଦେଲା।
ହଁ। ହଁ।
ମା, ଆଉ ଗୋଟାଏ ମୁହୂର୍ତ୍ତ ତୋ କୋଳରେ ମୁଁ ରହିପାରିବି ନା।
ହଁ। ଦୁର୍ଯ୍ୟୋଧନ।
ମା ସାନ୍ତ୍ୱନା ଦେଲେ। ତୃତୀୟ ରଡ଼ି ବେଳକୁ ଆଉ ହେଲାନି ଆଜ୍ଞା, ଛାଟି ପିଟି ହେଇକି ମାଙ୍କ ହାତକୁ ଛିଞ୍ଚାଡ଼ି ଦେଲା।
ନାଇଁ।
ଆମେ ଲକ୍ଷ୍ମୀ ମାଙ୍କୁ ପାଇବା ବୋଲି କେତେ ପୂଜା ଅର୍ଚ୍ଚନା କରୁଛନ୍ତି ଆଜ୍ଞା।
ହଁ ହଁ।
ମାର୍ଗଶିର ମାସ ମାଣବସା ଗୁରୁବାର ବ୍ରତ କରୁଛନ୍ତି ମୋ ଲକ୍ଷ୍ମୀମୟୀ ମା ମାନେ।
ଆଜ୍ଞା।
ହଁ ଆଜ୍ଞା, ପୁଣି ଗୋଟା କଥା ମନେ ପଡ଼ିଲା, ଏଇଠି ରହିତା କଥା।
ଆଜ୍ଞା।
ହଁ ବାବା, ମୋ ନାନୀ ଗାଇଲେ, ମୂଳେ ତୋର ଗଙ୍ଗା ଡାଳେ ତୋର ବିଷ୍ଣୁ ପତ୍ର ଦେବତାଙ୍କ ବାସ, ତୋ ପତ୍ର ପଡ଼ିଲେ ମନୋହି ହୁଅଇ କହଇ ଗୋରେଖ ଦାସ।
ହଁ ହଁ।
ପ୍ରମାଣ କହିଲେ କାର୍ତ୍ତିକ ମହାତ୍ମା। କାହାକୁ କହିବେ ଆଜ୍ଞା?
ଏ
ହଉ ବାବା, ସେଦିନ ଦୁର୍ଯ୍ୟୋଧନ ମା ଲକ୍ଷ୍ମୀଙ୍କର କରକୁ ଝିଞ୍ଚାଡ଼ି ପଳେଇ ଆସିଲା ଆଜ୍ଞା ବ୍ୟାସ ସରୋବର କୂଳକୁ।
ହଁ। କୂଳକୁ।
ଯୁଦ୍ଧ ହେଲା ଆଜ୍ଞା, କାହା ସହିତ କାହାର?
ହଁ। କାହାର?
ଭୀମ ସହ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନର।
ଦୁର୍ଯ୍ୟୋଧନର।
ଯୁଦ୍ଧଟା କେମିତି ହେଲା କି?
କେମିତି କେମିତି କେମିତିଆ?
ଓ ଆସନ୍ତୁ ଆଜ୍ଞା, ଗୋଟା ପଦ ଛାନ୍ଦକୁ ଯିବା।
ଛାନ୍ଦ। ଆଜ୍ଞା ଆଜ୍ଞା।
ବହି ହଉଛି ମଥୁରା ମଙ୍ଗଳ ଐତିହ୍ୟ, ଛାନ୍ଦ କବି ରାଜ ସୁନାଖୋଳା ନିକଟସ୍ଥ ସାନପଦର ଗାଁର କବି ପୁଅ ଭକ୍ତ ଚରଣ ଦାସ।
ହଁ, କବି। ଆଜ୍ଞା। କୁହ, କଣ କହିଲେ ଆଜ୍ଞା?
କଣ କହିଲେ?
ଦେଖିବା ଆଜ୍ଞା।
ଗାଉଛି। କହିଲେ, ବାହେ ଭିଡ଼ା ଭିଡ଼ି ଇଏ ମୁଣ୍ଡେ କୋଡ଼ା କୋଡ଼ି, ହିଆକୁ ହିଆ ପ୍ରହାରନ୍ତି, ହିଆକୁ ହିଆ ପ୍ରହାରନ୍ତି, ହେଲା ହିଆକୁ ହିଆ ହାର, ଜାନୁକୁ ଜାନୁ ପାଦକୁ ପାଦ ଆଉ ପଡ଼ି ଉଠି ପୁଣି ଗଡ଼ନ୍ତି।
ମାମୁଁ।
ଆହା ନାସିକା ପବନ କିଅବା ହୁତାଶ, ଆହା ନାସିକା ହେଲା ପବନ କିଅବା ବେନି ବଳଙ୍କର ସଂଘର୍ଷ ଫଳରେ ବାହାର ହୁଅଇ ହୁତାଶ। ଆହା ନାସିକା ପବନ କିଅବା। ବାବା ସାହୁରେ,
ଆଜ୍ଞା। ଆଜ୍ଞା।
ବାହେ ଭିଡ଼ା ଭିଡ଼ି ମୁଣ୍ଡେ କୋଡ଼ା କୋଡ଼ି ହିଆକୁ ହିଆ ପ୍ରହାରନ୍ତି।
ଆଉ ମୋ ନାନୀ ଯୋଉ ବୁଲୁଥିଲେ ଚକା ଭଉଁରୀ ଖେଳ ଆଉ ଡିଆଁରେ ପାଲା ନାହିଁ।
ନାହିଁ।
ନାଇଁ ନାଇଁ ନାଇଁ।
ଧନ ବାହୁକୁ ବାହୁ ଛନ୍ଦିକି ଭିଟା ଭିଟି ହେଲେ, ହିଆକୁ ହିଆ ପ୍ରହାରିଲେ, ଛାତିକୁ ଛାତି ବାଡେଇ ହେଲା,
ଆଜ୍ଞା। ଛାତିକୁ ଛାତି।
ଜାନୁକୁ ଜାନୁ
ହଁ।
ପାଦକୁ ପାଦ।
ପାଦକୁ ପାଦ ଛନ୍ଦି, ଜାନୁ ବୋଲନ୍ତେ ଜଙ୍ଘକୁ ଜଙ୍ଘ, ପାଦକୁ ପାଦ ଛନ୍ଦା ଛନ୍ଦି ହୋଇ ଗଡ଼ନ୍ତି ଉଠନ୍ତି।
ଛନ୍ଦି। ହଁ। ବାସେ।
ନାସିକା ପବନ କିୟ ବାହୁତା।
କିଏ ବାବତାସ।
ସତେ କି ଏ ଯୁଦ୍ଧ କରିବା ବେଳେ ନାସାରୁ ପବନ ବାହାରୁଛି ନା ନିଆଁ?
ହଁ। ବେଶ।
ବେନିବଳଙ୍କର ସଂଘର୍ଷ ଫଳରେ ବାହାର ହୁଅଇ।
ହୁତାଶ।
ଖାଲି ଏତିକି?
ନାଇଁ।
ଆସୁନାହାନ୍ତି ଯିବା।
ଆଜ୍ଞା, କୁଆଡ଼େ?
ସମ୍ବଲପୁର ଜିଲ୍ଲାକୁ ଟିକେ ଯିବା।
ଆଜ୍ଞା, ଚାଲନ୍ତୁ।
ବରପାଲି ଗାଁ, ତନ୍ତୀ ପରିବାରର ତୃତୀୟ ଶ୍ରେଣୀ ଯୋଗ୍ୟତା ଭିତ୍ତିକ କବି ପୁଅ, ସ୍ୱଭାବ କବି ତରଙ୍ଗା ଜୀବ
ହଁ। ହଁ। ହଁ ହଁ।
ଗଙ୍ଗାଧର।
ଗଙ୍ଗାଧର ମେହର।
ଆଜ୍ଞା।
ବହି ହେଲା କୀଚକ ବଧ।
ହଁ।
କୀଚକ ବଧ।
ହଁ ନନା।
ଯୁଦ୍ଧ ହଉଥିଲା।
ଆଜ୍ଞା।
କେମିତି ଆଜ୍ଞା?
କେମିତି?
କହିଲେ ଗୋଟା ଗୋଟି ତୋଟା ତୋଟି କଚଡ଼ା କଚଡ଼ିଆ, ଘନ ଘଟ ଘଟି ସମ ଦେଉଥାନ୍ତି ରୋଟି ର। ଗୋଡା ଗୋଟି କଚଡ଼ା କଚଡ଼ି, ଜଣେ ତଳେ ଗଡୁଛି ଆଉ ଜଣେ ତା ଉପରେ ମାଡି ବସୁଛି।
ହଁ। ମାଟି ପଡୁଛି।
କେତେବେଳେ ଦୁର୍ଯ୍ୟୋଧନ ତ କେତେବେଳେ ଭୀମ।
ଭୀମ।
ନୁହଁ?
ଆଜ୍ଞା।
ଆଜ୍ଞା।
ହଁ।
ଖାଲି କଣ ସେତିକି?
ଆଉ?
ଘନ ଘଟ ଘଟି ସମ ଦେଉଥାନ୍ତି ରଡି।
ରଡ଼ି।
ଘନ ବୋଲନ୍ତେ ମେଘ।
ମେଘ।
ମେଘରେ ଯେମିତି ଘଡ଼ଘଡ଼ି ମାରିଲେ ଶବ୍ଦ ହୁଏ, ସେହିଭଳି ଦୁଇ ଜଣଙ୍କର ଯୁଦ୍ଧ ବେଳରେ ଏ ନାସାର ନିଶ୍ୱାସର ଶବ୍ଦ ହଉଛି।
ବିଜୁ। ଆଜ୍ଞା ଆଜ୍ଞା। ହଁ।
ଖାଲି ସେତିକି କହିଲେନି ମେହର।
ଆଉ କଣ କହିଲେ?
ଆଉ ଗୋଟା ପଦ କହିଲେ ଆଜ୍ଞା।
କଣ କହିଲେ?
କହିଲେ ମୁଷ୍ଟିର ଉପରେ ମୁଷ୍ଟି, ଆହା ମୁଷ୍ଟିର ଉପରେ ଆହା ପଡେ ଦୂର ଦୂର, ପଡେ ଦୂର, ପର୍ବତ ଉପରେ ଯେହ୍ନେ ପଡଇ ବିଦୂର। କହିଲେ ମୁଷ୍ଟିର ଉପରେ ମୁଷ୍ଟି ପଡେ ଦୂର ଦୂର।
ମୁଷ୍ଟି। ହଁ।
କେତେବେଳେ ଭୀମ ତଳେ ପଡି ଯାଉଛି, ଦୁର୍ଯ୍ୟୋଧନ ବିଧା ମାରୁଛି ଛାତିକୁ, ତ କେତେବେଳେ ଦୁର୍ଯ୍ୟୋଧନ ତଳେ ପଡୁଛି, ଭୀମ ତା ଛାତିକୁ ବିଧା ମାରୁଛି।
ହଁ।
ସତେ କି ପର୍ବତ ଉପରେ
ଆଜ୍ଞା। ହଁ।
ଆଜ୍ଞା ଏମିତିକା ଗୋଟାଏ ବଜ୍ରର ଆଘାତ ରୂପକ ଶବ୍ଦ ସୃଷ୍ଟି ହେଲା କି?
ବଜ୍ର। ହଁ। ବେଶ।
ହେଲା।
ଆଜ୍ଞା, ପରିଷ୍କାର ନା ଆଉ।
ଯୁଦ୍ଧ ଚାଲିଛି ଆଜ୍ଞା।
ଆଜ୍ଞା ଆଜ୍ଞା।
ପାରୁନି।
ହଁ।
ଆଜ୍ଞା, ପ୍ରଥମ ଯୁଦ୍ଧରେ ଭୀମ ପରାସ୍ତ, ଶୋଚନୀୟ ପରାସ୍ତ ଆଜ୍ଞା।
ଭୀମ। ହାରି ହେଇଯିବ, ହାରିଯିବ।
ପୁଣି ଥରେ ଆହ୍ୱାନ ଦିଆଗଲା।
ବୃକୋଦର ଭୀମ।
ଦୁର୍ଯ୍ୟୋଧନ କହିଲା, କିରେ ହାଲିଗଲୁ କିରେ, ଆଉ ନାଇଁ ବଳ ଓ
ନାଇଁ ନାଇଁ ନାଇଁ।
ଏ କେଡ଼େ ବଡ ମୁହଁ ଦେଖଉଛୁ, କେଡ଼େ ପେଟ ବହିଛୁ, ତୋର ବଳ ପାଉନି କିରେ ବଢିଆ।
ର।
ର ର
ପୁଣି ଥରେ ଯୁଦ୍ଧ ଆହ୍ୱାନ ଆସିଲା ଭୀମ।
ହଁ।
ପୁଣି ଯୁଦ୍ଧ ହେଲା ଆଜ୍ଞା।
ହଁ।
ଯୁଦ୍ଧ ବେଳେ ହଟିଆ, ନାଟୁଆ, ନଟକୁଟିଆ, କପଟିଆ, ବିଶ୍ୱନାୟକ, ବ୍ରହ୍ମାଣ୍ଡ ଖିଳ ନାୟକ
ଆଜ୍ଞା ଆଜ୍ଞା। ହୁଁ ହୁଁ। ଆଜ୍ଞା। ହଁ ହଁ। ଆଜ୍ଞା। ନାୟକ
ଇଙ୍ଗିତ ଦେଇଦେଲେ, ଅର୍ଥ ଠାର ମାରିଦେଲେ।
ମାରିଦେଲେ।
ଠାରିଦେଲେ କାହାକୁ?
କାହାକୁ?
ଭୀମଙ୍କୁ।
ହଁ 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 ହଁ।
ଏଇଟା ସୁବର୍ଣ୍ଣ ସୁଯୋଗ, ଏଇଟାକୁ ଇଙ୍ଗିତ ଦେଇଦେଲେ।
ହଁ। ଦେଇଦେଲେ।
ଚାନ୍ସ।
ବାମ ଜାନୁ।
ହଁ ହଁ।
କେହି କେହି ଆଜ୍ଞା କଥାରେ କହୁଛନ୍ତି ଦକ୍ଷିଣ ଜାନୁ, ନାଇଁ।
ନାଇଁ।
ସଂସ୍କୃତ ମହାଭାରତ ବ୍ୟାସ
ବ୍ୟାସ କଣ କହିଲେ?
ବାମ ଜାନୁକୁ ଆଜ୍ଞା ଠାରିଦେଲେ।
ଆଜ୍ଞା।
କହିଲେ ଏଇଠିକି ବାଡେଇ ଦେ, ସରିଲା ତପସ୍ୟା, ଆଉ ତାର ନାହିଁ।
ହଁ ହଁ। ନାଇଁ ନାଇଁ।
ତାହେଲେ ଆଜ୍ଞା ପୁଣି ଗୋଟାଏ ପ୍ରମୁଖକୁ ଯିବି।
ହଁ। ଆଜ୍ଞା।
ଭୀମର ବାମ ଜାନୁଟା କାହିଁକି କୃଷ୍ଣ ଠାରିଲେ କି?
ହଁ। ହଁ। କଣ କହିଲେ? କିଛି ଗୋଟା ପୂର୍ବ ରହସ୍ୟ ରଖିଛନ୍ତି ବୋଧେ ଆପଣ।
ନହେଲେ କାହିଁ ଛାଡ଼ିଲେ?
ଭୀମ ଗାନ୍ଧାରୀଙ୍କ ପାଖକୁ ଦିନେ ଯାଇଥିଲେ।
ହଁ। ଯାଇଥିଲି।
ଗାନ୍ଧାରୀ ଆଜ୍ଞା ସବୁବେଳେ ପଟି ବାନ୍ଧିକି ରହନ୍ତି।
ହୁଁ।
ଅନ୍ଧ ଧୃତରାଷ୍ଟ୍ର ଜାଣି ଶୁଣି ଅନ୍ଧୁଣୀ ଗାନ୍ଧାରୀ ଆଖିକି ବାନ୍ଧିଥିଲେ ପଟିରେ।
ହଁ। ବାସେ।
ସେଦିନ ଭୀମ ଉଲଗ୍ନ ହେଇ ଯାଉଛନ୍ତି ଆଜ୍ଞା ତାଙ୍କ ପାଖକୁ।
ହଁ। ହଁ। ହଁ।
ଗାନ୍ଧାରୀ ଚାହିଁଦେବେ, ମୋ ଦେହ ସାରା ବଜ୍ର ହେଇଯିବ
ହଁ। ବଜ୍ର ହେଇଯିବ ମୋ ଦେହ।
ଆଜ୍ଞା।
ହଁ ହଁ।
ସେ ଦୁର୍ଯ୍ୟୋଧନ ସେତେବେଳେ ଚିନ୍ତା କଲା, କ୍ଷମା ଦେବେ, ଦୁର୍ଯ୍ୟୋଧନ ଯାଉଛି ଆଜ୍ଞା, କହିଲା ମା ଚାହିଁଦେଲେ ମୋ ଦେହଟା ବଜ୍ର ହେଇଯିବ,
ହଁ ହଁ। ହଁ। ବଜ୍ର ହେଇଯିବ।
ହେଇଯିବ।
ଆଉ ମୋର ମୃତ୍ୟୁ ନାହିଁ।
ନା।
ଦୁର୍ଯ୍ୟୋଧନ ଯିବା ବେଳେ ଆଜ୍ଞା ମା ପାଖକୁ ପୁଅ ନଗ୍ନ ଅବସ୍ଥାରେ ଯିବ କି?
ହଁ ହଁ ହଁ। ଯିବ।
ପୁଣି ଭେଣ୍ଡା ପୁଅ, ଛୋଟିଆ ପିଲା ହେଇଛି,
ଭେଣ୍ଡା ପୁଅଟା ଛୋଟିଆ ପିଲାଟା ହେଇଛି।
ଅଙ୍ଗ ଦେଖିବ।
ହଁ।
ମା ପୁଣି ଦେଖିବ ଗୁପ୍ତ ଅଙ୍ଗ?
ହଁ। ହଁ।
ନାଇଁ।
ନାଇଁ ନାଇଁ।
ଇସାରା ସହକାରରେ ଦୁର୍ଯ୍ୟୋଧନ ବାମ ଜାନୁଟାକୁ ଗୋଟେ କପଡ଼ା ପରିଧାନ କରିକି ଜାନୁକୁ ଲୁଚେଇଲେ।
ହଁ। ହଁ। ହୁଁ।
ଯୋଉଟା ଆଜ୍ଞା ଆମେ ମାନେ କହୁଛନ୍ତି ସମସ୍ତେ, ଯୋଉ ଡଙ୍ଗା ଭସେଇବାରେ ଯାହା ସାହାଯ୍ୟ ହୁଏ, ସେଟା କଣ କହିଲେ ଆଜ୍ଞା?
ହଁ। ହଁ। କଦଳୀ।
କଦଳୀ ପାଟୁଆ।
ହଁ ଆଜ୍ଞା।
ଏଇଠି ରଖିଲେ।
ଆଜ୍ଞା।
ଏ ଗୁପ୍ତ ଅଙ୍ଗ ଆଉ ମା ଦେଖିଲେନି।
ହଁ।
ସେଇଦିନୁ ସେଠି ମାଙ୍କର ଦୃଷ୍ଟି ପଡ଼ିଲାନି।
ନା।
ସେହେତୁ
ହଁ।
ଗୋଟେ।
କୃଷ୍ଣ ନାରାୟଣ ଠାରିଦେଲେ ଭୀମକୁ, କହିଲେ ଏଇଟା ବାଡ଼େଇ ଦେ, ଏଥିରେ ଗାନ୍ଧାରୀର ଦୃଷ୍ଟି ପଡ଼ିନି, ଏଇଟା ତାର ହଉଛି ଦୁର୍ବଳ ପଏଣ୍ଟ।
ବାଡ଼େଇ ଦେ। ପଡ଼ିନି। ହଁ ହଁ
ସେଇଥିପାଇଁ ଆଜ୍ଞା ମାନେ ଭୀମ କୃଷ୍ଣଙ୍କ ଇଙ୍ଗିତକୁ ଦେଖିଲା ଆଉ ଜାଣିଲା ଆଜ୍ଞା, କହିଲା ତାହେଲେ ଏଇଠି ଅଛି ତାର ମୃତ୍ୟୁ ଭେଦଟା।
ହଁ ହଁ।
ଧରିଲା ଗଦା, ବାଡେଇଲା ବାମ ଜାନୁ, ପଡ଼ିଲା ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ଭୂମି ଉପରେ। ନାଇଁ ଆଜ୍ଞା, କାହିଁକି ଧାଡ଼ିଏ ଶ୍ଲୋକ ଆଣୁଛି ଆଜ୍ଞା, ଚାଣକ୍ୟ ନୀତିଶାସ୍ତ୍ର କହିଲେ, ଅତି ଗରବେ ହତ ଲଙ୍କା, ଅତି ମାନେ ଚ କୌରବା, ଅତିର୍ଦାନେ ବଳିର୍ବର୍ଦ୍ଧ, ଅତି ସର୍ବତ୍ର ଗହିର୍ତଂ।
ଆଣୁନାହାନ୍ତି।
ଅତି ଗର୍ବ କରିଥିଲେ ବୋଲି ଲଙ୍କା, ସ୍ୱର୍ଣ୍ଣମୟ ଲଙ୍କା ହତ ହେଲା।
ଆଜ୍ଞା।
ଅତି ମାନେ ଚ କୌରବା, ଅତି ମାନ କଲା ବୋଲି ଚକ୍ରବର୍ତ୍ତୀ ପଦକୁ ବହିଲା ଦୁର୍ଯ୍ୟୋଧନ, ଶେଷରେ ବିନାଶ।
କୌରାବା। ହଁ ହଁ।
ପୁଅ, ଅତିର ଦାନ ବଳିର ବଧ, ଅତି ଦାନୀ ଦେଖେଇଲା ବୋଲି ବଳି ଭଗବାନ ବାମନାବତାରରେ ବଧ କଲେ ଏବଂ ପା ତଳରେ ତାକୁ ଜାଗା ଦେଲେ।
ଓ ବଳି ବଧ। ହଁ ହଁ। ଜାଗା ଦେଲେ।
ପାତାଳକୁ ଚାପିଲେ ନୁହଁ ଆଜ୍ଞା, ପା ତଳରେ, ନିଜ ପାଦ ତଳରେ ତାକୁ ମୁକ୍ତିର ଇସାରା ଦେଲେ, ରଖିଲେ।
ହଁ। ଦେଇଦେଲେ। ହଁ।
ଅତି ସବୁଠୁ ଆଜ୍ଞା ବହୁତ ଖରାପ।
ବାସ୍।
ତାହେଲେ ଆଜ୍ଞା ବାଡେଇଲା ଭୀମ, ଦୁର୍ଯ୍ୟୋଧନ ଭୂମିରେ ପଡ଼ିଲା, ବାମ ଜାନୁଟା ଜଙ୍ଘଟା ଭାଙ୍ଗିଗଲା।
ହଁ।
ତଥାପି କହୁଛି ଆଜ୍ଞା, କହିଲା କିରେ ବୃକୋଦର, ଏ କୋଦଣ୍ଡିଆ ଭୀମ, ଆରେ ତତେ ଆଉ କିଛି ଦେଖାଗଲାନି, ମୋ ବା ଜଙ୍ଘଟାକୁ ବାଡେଇ ଦେଲୁ, ଜଙ୍ଘକୁ ଭାଙ୍ଗି ଦେଇକି ତୁ କଣ ବଡ଼ ବୀର ବୁଲେଇଲୁ?
କଣ? ହଁ ହଁ ହଁ। କଣ ହେଲା? ହଁ ହଁ। ନାଇଁ।
କିଛି ଲାଭ ହବନି।
ହଁ।
କହିଲୁ ତା କାରଣ କଣ, ତୁ ମୋ ବାମ ଜାନୁଟାକୁ କାହିଁ ବାଡେଇଲୁ?
କଣ? କହିବି, ଶୁଣିବୁ ତୁ ତାହେଲେ।
ଭୀମ କହିଲେ, କହିଲେ କାହିଁକି ବାଡେଇଲି କି, ମୋ ପ୍ରଭୁ ମତେ ଠାରିଦେଲେ, ମୁଁ ବାଡେଇଲି, ଏଇଥିପାଇଁ ତା ନାଁ କୋଦଣ୍ଡିଆ।
ହଁ। କାହିଁକି? ହଁ ହଁ। କୋଦଣ୍ଡିଆ ଉଦଣ୍ଡିଆ
ମୁଣ୍ଡକୁ ଯାହା ଢୁକିବ ଆଜ୍ଞା କହିବ।
କହିଦବ ସିଏ ଆଉ।
ତାହେଲେ ଦୁର୍ଯ୍ୟୋଧନ ଚିନ୍ତା କଲା, କହିଲା ଓହୋ କଥାଟା ତାହେଲେ ଏଇଠି, ଆରେ ତୋ କୃଷ୍ଣ ଠାରିଦେଲା ବୋଲି ତୁ ବାଡେଇ ଦେଲୁ, ଯା ତୋ ପ୍ରଭୁକୁ ପଚାରିବୁ।
ହଁ ହଁ। ଏଠି ଏଠି ଆଉ। ହଁ ହଁ।
ତାକୁ କଣ ଆଉ ଜାଗା ମିଳିଲାନି, ସେ ଭଳିଆ କାମ କଲା।
ନ ରଖିଲେ, ନ ରଖିଲେ,
ବାବା।
ନ ରଖିଲେ ଭାସି ଗଲି ଏଥର ଦୀନବନ୍ଧୁ ହେ, ତୁମେ ଦୟା ସାଗର ଦୀନବନ୍ଧୁ ହେ। ନ ରଖିଲେ, ନ ରଖିଲେ, ନ ରଖିଲେ, ନ ରଖିଲେ, ନ ରଖିଲେ ଭାସି ଗଲି ଏଥର ଦୀନବନ୍ଧୁ ହେ, ତୁମେ ଦୟା ସାଗର ଦୀନବନ୍ଧୁ ହେ, ତୁମେ ଦୟା ସାଗର ଦୀନବନ୍ଧୁ ହେ। ସତ୍ୟରେ ପ୍ରହ୍ଲାଦ ମନେ ବହି ଖେଦ, ଚିତରେ ଚିନ୍ତିଲା ହେ ନାରାୟଣ। ସତ୍ୟରେ ପ୍ରହ୍ଲାଦ ମନେ ବହି ଖେଦ, ଚିତରେ ଚିନ୍ତିଲା ନାରାୟଣ। ତମ୍ବରୁ ବାହାରି, ତମ୍ବରୁ ବାହାରି ହିରଣ୍ୟ ନାଶିଲ, ତମ୍ବରୁ ରାବଣ ସୀତା ଚୋରି କଲା, କୋଦଣ୍ଡେ କାଟିଲ ତା ଦଶ ଶିର। ଲଙ୍କାର କାଟିଲ, କୋଦଣ୍ଡେ କାଟିଲ ତା ଦଶ। ଭାଇ ବିଭୀଷଣ, ଭାଇ ବିଭୀଷଣ ପଶିଲା ଶରଣ। ଭାଇ ଲଙ୍କା ଗଡ଼େ ତାକୁ କଲ ଅମର। ଦୀନ ବନ୍ଧୁ ହେ ତୁମେ ଦୟା ସାଗର, ଦୀନ ବନ୍ଧୁ ହେ ତୁମେ ଦୟା ସାଗର, ଦୀନ ବନ୍ଧୁ ହେ। ଏ କଳି କାଳରେ ବିଜେ ନୀଳାଚଳେ ମୌନେ ରହିଲ ହେ ଚକ୍ରଧର। ଏ କଳି କାଳରେ ବିଜେ ନୀଳାଚଳେ ମୌନେ ରହିଲ ହେ ଚକ୍ରଧର। ପତିତ ତାରଣେ, ପତିତ ତାରଣେ ବାନା ବହିଅଛ।
ପତିତ ତାରଣେ ବାନା ବହିଅଛ।
ଏକି ମାୟା ତୁମେ ହେ ମାୟା ଧର। ଦୀନ ବନ୍ଧୁ ହେ ତୁମେ ଦୟା ସାଗର, ଦୀନ ବନ୍ଧୁ। ନରଖିଲେ, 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 ନରଖିଲେ ହେ ଚକ୍ରଧର। ଦୀନ ବନ୍ଧୁ ହେ ତୁମେ ଦୟା ସାଗର, ଦୀନ ବନ୍ଧୁ ହେ ତୁମେ ଦୟା ସାଗର, ଦୀନ ବନ୍ଧୁ ହେ ତୁମେ ଦୟା ସାଗର, ଦୀନ ବନ୍ଧୁ ହେ।